ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ welcome କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ ବିଏସ୍ସି ଓଡ଼ିଶା। ଆଜି କ୍ଲାସ୍ ଅଛି 8th class, chapter 11, ତା କିଟଅପ୍ MCQ, ବଳ ଓ ଚାପ। ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ ବା ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ତାହାକୁ କ'ଣ କୁହାଯାଏ? କ'ଣ କହିଲା ନା, ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ ବା ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ କାର୍ଯ୍ୟ, ଅପସନ୍ ବି ଚାପ, ଅପସନ୍ ସି ବଳ, ଅପସନ୍ ଡି ଗତି। ଏଠି ଯେଉଁ ପିଲାମାନେ ଅପସନ୍ ସି ବା ବଳ ଚୁଜ୍ କରୁଛନ୍ତି, ଏଠି ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ହବ ନା ବଳ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗଛରୁ ଫଳ ତୋଳିବା, ଗଛରୁ ଫୁଲ ତୋଳିବା କେଉଁ ବଳ? ଠେଲା ବଳ। ଠିକ ଅଛି। ତ ଚୁମ୍ବକ ଦ୍ୱୟର ବିଷମ ମେରୁର ଆକର୍ଷଣ କରିବାକୁ କ'ଣ କୁହାଯାଏ? ତ ଗଛରୁ ଫୁଲ ତୋଳିବାକୁ ଆମେ କହିବା ଠେଲା ବଳ ଲାଗୁଛି। ଠିକ ଅଛି। ତ ଚୁମ୍ବକ ଦ୍ୱୟରେ ମିନ୍ସ ନର୍ଥ ପୋଲ ଓ ସାଉଥ ପୋଲ ଆକର୍ଷଣକୁ ଆମେ କ'ଣ କହିବା ନା ଆପଣଙ୍କର ଅପସନ୍ ଏ ବିପରୀତ କାର୍ଯ୍ୟ, ଅପସନ୍ ବି ଚାପ, ଅପସନ୍ ସି ଗତି, ଅପସନ୍ ଡି ଟଣା ବଳ। ନା ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କଲେ ବା ଟଣା ବଳ ଲେଖୁଛନ୍ତି, that is right answer. ତ ଆନ୍ସରଟି କ'ଣ ହବ ନା ଟଣା ବଳ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ, ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ କ'ଣ ସୃଷ୍ଟି ହୁଏ? ନା ଆପଣଙ୍କର ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ନା ବଳ। ବସ୍ତୁ ବସ୍ତୁ ମଧ୍ୟରେ ଯେଉଁ କ୍ରିୟା, ଯେଉଁ ଆନ୍ତଃକ୍ରିୟା ଯୋଗୁଁ କ'ଣ ସୃଷ୍ଟି ହୁଏ ନା ଫୋର୍ସ ବା ଆମେ କହିବା ବଳ ସୃଷ୍ଟି ହୁଏ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ, ଅନ୍ତତଃ କେତୋଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ? ନା ଅନ୍ତତଃ ଦୁଇଟି ବଳ। ଠିକ ଅଛି। ତ ଅପସନ ଯେଉଁ ପିଲାମାନେ ଆପଣ ଦୁଇ ଲେଖୁଛନ୍ତି ବା ଅପସନ ସି କୁ ଚୁଜ୍, ରାଇଟ୍ ଆନ୍ସର। କାହିଁକିନା ଦୁଇରୁ ଏକାଧିକ ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟାକୁ ଆମେ କ'ଣ କହିବା ନା ବଳ ସୃଷ୍ଟି ହୁଏ। ଏବଂ ଏ କେତେ ନା ମିନିମମଟା ଆପଣ ରହିବ 2, ମ୍ୟାକ୍ସିମମ୍ ଯାହା ବି ନେଇପାର। ଠିକ ଅଛି। ତ ଅପସନ କ'ଣ ରହିବ ନା ଆପଣଙ୍କ ଅପସନ ରହିବ 2 ହେଉଛି ରାଇଟ୍ ଆନ୍ସର, ଯାହାକି ଅପସନ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏକ ବସ୍ତୁ ଉପରେ ସମ ଦିଗରେ ପ୍ରଯୁକ୍ତ ହୋଇଥିବା ବଳଗୁଡ଼ିକ ମିଶି ବୃହତ୍ତର ବଳ ସୃଷ୍ଟି କରିଥାନ୍ତି। ଦେଖନ୍ତୁ, ଏଠି ଆମ ପାଖରେ ଏ, ବି, ସି, ଡି ଚାରିଟି ଅପସନ ଅଛି। ଚାରିଟି ଅପସନ ଭିତରେ କେଉଁଗୁଡ଼ିକ ଠିକ ଅଛି, ଆମେ ତଳ ଅପସନ ଅନୁସାରେ ଆମେ ତାକୁ ଠିକ କରିବା। ଏକ ବସ୍ତୁ ଉପରେ ସମ ଦିଗରେ ପ୍ରଯୁକ୍ତ ହୋଇଥିବା ବଳଗୁଡ଼ିକ ମିଶି ବୃହତ୍ତର ବଳ ସୃଷ୍ଟି କରିଥାନ୍ତି। ଠିକ ଅଛି, କାହିଁକି ନା କୌଣସି ଏକ ବସ୍ତୁ ଉପରେ ଯଦି 1, 2, 3, 4, 5, ଯଦି ଆମେ ଏଠି ପାଞ୍ଚଟି ବଳ ପ୍ରୟୋଗ କରୁଛେ, ଏ ସମସ୍ତ ବଳ ମିଶି କ'ଣ ହେଲା? ବୃହତ୍ତର ବଳ ହେଲେ। ମିନ୍ସ ମନେକର ପ୍ରତ୍ୟେକ ଯଦି 5 ନ୍ୟୁଟନ ହୁଏ, ଏଠି କେତେ ହେଲା ମୋଟ ନା 5 25 ନ୍ୟୁଟନ। ଓକେ, ଯଦି 25 ନ୍ୟୁଟନ ଫୋର୍ସ ଆପ୍ଲାଏ କରାଗଲା, ଏଠି ନିହାତି ବୃହତ୍ତର ହେବେ। ତ ଅପସନ ଏ ଠିକ ଅଛି। ଦୁଇଟି ବଳର ପରସ୍ପର ବିପରୀତ ଦିଗରେ ପ୍ରୟୋଗ କରାଗଲେ ପରିଣାମୀ ବଳ ପ୍ରଯୁକ୍ତ ବଳ ଯୋଗଫଳ ହୋଇଥାଏ। ନା, ଯୋଗ କେବେ ହୁଏ ନାହିଁ। ଓକେ, ଅତଏବ ଏଟା ବିୟୋଗ ଫଳ ହେବ ବା ଆମେ କହିବା ସମାନ ହେଇପାରେ ବା ବିୟୋଗ। ଦେଖ, ଦିଟା ବଳ ଯଦି ବିପରୀତ ଦିଗରେ ବଳ ପ୍ରୟୋଗ କରିବା, ତାହେଲେ ମେ ବି ସମାନ ହବ, ନଚେତ ତାଙ୍କ ଭିତରେ କ'ଣ ହବ ନା ବିୟୋଗ ଫଳ ହବ, ଗୋଟେ ପଡ଼ିବ ବା ଗୋଟେ ଅଧିକ ଗୋଟେ କମ ହବ। ୟେସ୍, ତ ଏହା ଆପଣଙ୍କ 2 I option ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ଦୁଇଟି ବଳ ପରସ୍ପର ବିପରୀତ ଦିଗରୁ ପ୍ରୟୋଗ କରାଗଲେ ପରିଣାମୀ ବଳ ପ୍ରଯୁକ୍ତ ବଳର ଦ୍ୱାରା ଅନ୍ତର୍ଫଳ ହୋଇଥାଏ। ଠିକ ଅଛି, ଅପସନ ଯାହାକି ମୁଁ 2 କହିକି ଆସିଥିଲି, ଯାହା ତାର ଅପୋଜିଟ୍ 3। ଠିକ ଅଛି। କୌଣସି ବଳ ଅନ୍ୟ ଏକ ବଳ ଠାରୁ କ୍ଷୁଦ୍ରତର ବା ବୃହତ୍ତର ହୋଇନଥାଏ। ଭୁଲ, ହୋଇଥାଏ। ତ ଜାଣିଲେ କ'ଣ ନା option I and 3I ଆପଣଙ୍କର ଠିକ ଅଛି। ତ ଅପସନ କ'ଣ ହବ? ଏ, ବି, ସି, ଡି। ତ ଯେଉଁ ପିଲା ଅପସନ ଏ କୁ ଚୁଜ୍ କଲେ, ରାଇଟ୍ ଆନ୍ସର। ତ କ'ଣ ରହିବ ନା I and 3I ଠିକ ରହିବ, 2 I and I ବି ସମ୍ପୂର୍ଣ୍ଣ ଭାବେ ଭୁଲ ରହିବ। ଠିକ ଅଛି। ବଳ ଏକ ଡେସ୍ ହୋଇଥିବାରୁ ବଳର ପରିମାଣ ଓ ଦିଗ ମଧ୍ୟରେ ଯେକୌଣସି ବଳ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ବଦଳିଥାଏ। ବଳ ଏକ ଡେସ୍ ନା ଦେଖ, ଏଠି ଉଭୟ କ'ଣ ଦେଇ ଦେଖନ୍ତୁ ନା ଆପଣଙ୍କର ଦିଗ ଦଉଛି ଏବଂ ତା ସହିତ ତାର ପରିମାଣ ଦେଉଛି। ଓକେ, ତ ଆପଣ କ'ଣ ଦଉଛି ନା ମାଗ୍ନିଚ୍ୟୁଡ ଦଉଛି, ତା ସହିତ ଆଉ କ'ଣ ଡିରେକ୍ସନ ଦଉଛି। ତ କି ରାଶି ନା ସଦିଶ ରାଶି। କି ରାଶି ନା ଆପଣଙ୍କର ସଦିଶ ରାଶି। ଠିକ ଅଛି। ତ ଯେଉଁ ପିଲାମାନେ ଆପଣ ଅପସନ ସି କୁ ଚୁଜ୍ କଲେ, ରାଇଟ୍ ଆନ୍ସର। ତ ଏହା ରହିବ ସଦିଶ ରାଶି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା।
ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହେଲେ, ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହେଲେ ସେହି ସମସ୍ତ ବଳର ଡେସ୍ ବଳର ପ୍ରଭାବରେ ହିଁ ବସ୍ତୁ ଗତିଶୀଳ ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ଉପରେ ଯଦି ଏକାଧିକ ବଳ ପ୍ରୟୋଗ କରିବ, ତାହା କି ହବ ନା ପରିଣାମୀ ବଳ। କି ବଳ ହବ ନା ପରିଣାମୀ, ମିନ୍ସ ପ୍ରତ୍ୟେକ ବଳ ଯୋଗ ଫଳ କ'ଣ କହିବା ନା ପରିଣାମୀ ବଳ କହିବା। ତ ଯେଉଁ ପିଲା ଅପସନ ବି କୁ ଚୁଜ୍ କଲେ, ରାଇଟ୍ ଆନ୍ସର। ବସ୍ତୁ ଉପରେ ଏକାଧିକ ବଳ ପ୍ରୟୋଗ ବା କ୍ରିୟାଶୀଳ ହେଲେ ସେହି ସମସ୍ତ ବଳର ପରିଣାମୀ ବଳ ହିଁ ପ୍ରଭାବରେ ବସ୍ତୁଟି ଗତିଶୀଳ ହୋଇଥାଏ ବା ଗତି କରିଥାଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କୌଣସି ବସ୍ତୁ ଉପରେ ଦୁଇ ବା ବିପରୀତ ଦିଗରୁ କ୍ରିୟାଶୀଳ ହୋଇଥିବା ସମପରିମାଣ ବଳଗୁଡ଼ିକର ପରିଣାମୀ ବଳ କ'ଣ ହୋଇଥାଏ? ତ କୌଣସି ବସ୍ତୁ ଉପରେ ଦୁଇ ବା ବିପରୀତ ଦିଗରୁ କ୍ରିୟାଶୀଳ, ଦେଖାଯାଇଛି ବିପରୀତ ଦିଗ, କ'ଣ ଲେଖା ହେଇଛି? ବିପରୀତ ଦିଗ ଲେଖା ହେଇଛି। ସମପରିମାଣ ବଳ ଗୁଡ଼ିକ ପରିଣାମୀ ବଳ କ'ଣ ହୋଇଯାଏ? ଦେଖ, ଇଏ ଗୋଟେ ପ୍ରକାର ଫୋର୍ସ ବା ଗୋଟେ ବସ୍ତୁ। ବସ୍ତୁ ଉପରେ ଆମେ ଯେତେକ ବଳ ପ୍ରୟୋଗ କରିବା, ତାର ଅପୋଜିଟ ଦିଗରେ କ'ଣ ହବ ନା ବିପରୀତ ପରିଣାମ ବଳ ଯଦି ସମାନ ରୁହନ୍ତି ତେବେ କ'ଣ ହବ ନା ଏଠି ଶୂନ୍ୟ ହବ। କ'ଣ ହବ? ଶୂନ ବା ଶୂନ୍ୟ। ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରିଛନ୍ତି, that is right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବସ୍ତୁ ଉପରେ ବଳ ପ୍ରୟୋଗ ଦ୍ୱାରା ଡେସ୍ ପରିବର୍ତ୍ତିତ ହୋଇଥାଏ। ବସ୍ତୁ ଉପରେ ବଳ ପ୍ରୟୋଗ ଦ୍ୱାରା କ'ଣ ପରିବର୍ତ୍ତିତ ହୁଏ ନା ବସ୍ତୁର ଆପଣଙ୍କର ବେଗ ପରିବର୍ତ୍ତନ ହେବ, ତା ସହିତ ଆମେ ଯେଉଁ ଦିଗରେ ଆପ୍ଲାଏ କରିବା ତାକୁ ବିପରୀତ ଦିଗ ଗତି କରିବ, ମିନ୍ସ ଦିଗ ପରିବର୍ତ୍ତନ। କ'ଣ ହବ ନା ଦିଗ ପରିବର୍ତ୍ତନ ହେବ। ତ ଏଠି ଅପସନ ଏ ଓଜନ, ଅପସନ ବି ଉଚ୍ଚତା, ଅପସନ ସି ବେଗ ଓ ଗତିର ଦିଗ, ଅପସନ ଡି ପ୍ରକୃତି ଓ କାର୍ଯ୍ୟ ଦକ୍ଷତା। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରିଛନ୍ତି, that is right answer. ତ କ'ଣ ହବ ନା ବେଗ ଓ ଗତିର ଦିଗ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଦିଗରେ ପ୍ରୟୋଗ ହେଲେ, ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଦିଗରେ ପ୍ରୟୋଗ ହେଲେ ବସ୍ତୁର ବେଗ କ'ଣ ହୁଏ? ସ୍ଥିର ରହେ ନା ବୃଦ୍ଧି ପାଏ ନା ହ୍ରାସ ପାଏ ନା କିଛି ପରିବର୍ତ୍ତନ ହୁଏ ନାହିଁ? ଦେଖ, ଏଠି ପ୍ରଯୁକ୍ତ ବଳଟି ଗତିଶୀଳ ବସ୍ତୁ ଦିଗରେ ପ୍ରୟୋଗ ହେଲେ ତ କ'ଣ ହବ ନା ସମ୍ପୂର୍ଣ୍ଣ ଭାବେ ବେଗ ଏଠି ବୃଦ୍ଧି ପାଇବ। କ'ଣ ହବ? ବେଗ ଏଠି କ'ଣ ହବ ନା ବୃଦ୍ଧି ପାଇବ। ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରିଛନ୍ତି, that is right answer. ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ବିପରୀତ ଦିଗରେ ପ୍ରୟୋଗ ହେଲେ ବସ୍ତୁର ବେଗରେ କ'ଣ ପରିବର୍ତ୍ତନ ହୁଏ? ପ୍ରଯୁକ୍ତ ବଳଟି ଗତିଶୀଳ ବସ୍ତୁର ବିପରୀତ ଦିଗରେ ପ୍ରୟୋଗ ହେଲେ ବସ୍ତୁ ବେଗରେ କ'ଣ ପରିବର୍ତ୍ତନ ହୁଏ ନା ସମ୍ପୂର୍ଣ୍ଣ ହ୍ରାସ ପାଇବ। କାହିଁକିନା ଯେତେବେଳେ ବିପରୀତମୁଖୀ ହେବେ ନା, ତ କ'ଣ ହବ ନା ବେଗ ହ୍ରାସ ପାଇବେ। ଅର୍ଥାৎ ଯେଉଁ ପିଲା ଅପସନ ଡି କୁ ଚୁଜ୍ କରିଛନ୍ତି, that is right answer. ଇଏ ଥିଲା ଅପସନ ଆପଣଙ୍କର ଡି। ଓକେ, ନେକ୍ସଟ ଯିବା। ଡେସ୍ ଦ୍ୱାରା ହିଁ ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି ହୁଏ। ଡେସ୍ ଦ୍ୱାରା ହିଁ ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି ହୁଏ। ତ କାର୍ଯ୍ୟ, ବେଗ, ଚାପ, ବଳ। ତ ଏଠି କ'ଣ ନା ବଳ ଦ୍ୱାରା। କାହିଁକି ନା ସାଧାରଣତଃ ଆମେ କୌଣସି ବସ୍ତୁ ଉପରେ ଯେତେକ ବଳ ପ୍ରୟୋଗ କରିବା, ଉକ୍ତ ବଳର ପ୍ରଯୁକ୍ତ ବଳ ଉପରେ ହିଁ ଗତିର ଅବସ୍ଥା ପରିବର୍ତ୍ତନ ହୁଏ ବା ନିର୍ଭର କରିଥାଏ। ତ ଏଠି ଆନ୍ସର ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ଅପସନ ବଳ ହିଁ ହବ ରାଇଟ୍ ଆନ୍ସର। ବସ୍ତୁର ଉଭୟ ସ୍ଥିର ଓ ଗତିଶୀଳ ଅବସ୍ଥାକୁ ବସ୍ତୁର ଡେସ୍ ଅବସ୍ଥା କୁହାଯାଏ। ବସ୍ତୁର ଉଭୟ ସ୍ଥିର ଏବଂ ଗତିଶୀଳ ଅବସ୍ଥାକୁ ବସ୍ତୁର କଣ ଅବସ୍ଥା କହିବା ନା ଗତି ଅବସ୍ଥା କହିବା। କଣ କହିବା? ଗତି ଅବସ୍ଥା। କାହିଁକି ଗୋଟେ କନଷ୍ଟାଣ୍ଟ ବଡି ଗତି କରିବା ବା ଗତିଶୀଳ ବଡି କନଷ୍ଟାଣ୍ଟ ହବାକୁ କଣ କହିବା? ଗୋଟେ ବଳ ଆବଶ୍ୟକ, ସେ ଫୋର୍ସ ଯାହା କହନ୍ତି ବାହ୍ୟ ବଳ। ଜାଣିଛେ, without external force a body can't change on its position. ଯେପର୍ଯ୍ୟନ୍ତ କୌଣସି ବାହ୍ୟ ବଳ ପ୍ରୟୋଗ ନ ହେଇଛି, ଗୋଟେ ଗତିଶୀଳ ବସ୍ତୁ ସ୍ଥିର ହେବ ନାହିଁ କି ସ୍ଥିର ବସ୍ତୁ ମଧ୍ୟ ଗତିଶୀଳ ହେବ ନାହିଁ। ତେଣୁ ଆନ୍ସର କଣ ହବ ନା ତା ବସ୍ତୁର ଗତି ଅବସ୍ଥା କହିବା। ଅପସନ ବି ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅପସନ ଦେଖ, I, 2I, third and I B, ଚାରିଟି ଅପସନ ଅଛି। ଏଇ ଚାରିଟି ଅପସନ ଭିତରେ କେଉଁ ଗୁଡ଼ିକ ଠିକ ଅଛି, ଚାଲନ୍ତୁ ଆମେ ଦେଖି ଜାଣିବା। ବଳ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ମାତ୍ର ଗତିଶୀଳ ବସ୍ତୁକୁ ବେଗ ପରିବର୍ତ୍ତନ କରିପାରେ ନାହିଁ। ସମ୍ପୂର୍ଣ୍ଣ ଭୁଲ। କାହିଁକିନା ବଳ ଉଭୟ ସ୍ଥିର ବସ୍ତୁକୁ ଗତିଶୀଳ କରିପାରିବ ଏବଂ ଗତିଶୀଳ ବସ୍ତୁକୁ ମଧ୍ୟ ତାର ବେଗ ମଧ୍ୟ ପରିବର୍ତ୍ତନ କରିପାରେ। ଯେହେତୁ ନାହିଁ ଅଛି, ତ ଆଇ ଆପଣଙ୍କ ସମ୍ପୂର୍ଣ୍ଣ ଗଲତ ବା ଭୁଲ ଅଛି। 2I, ବଳ ଗତିଶୀଳ ବସ୍ତୁର ଗତିର ଦିଗ ବଦଳାଇପାରେ, ଠିକ ଅଛି। ବଳ ବସ୍ତୁଟିର ଆକୃତି ପରିବର୍ତ୍ତନ କରିପାରେ ନାହିଁ। ନା, ଆକୃତି ପରିବର୍ତ୍ତନ ସେ କରିପାରେ, ନଟ୍ କରିପାରେ ନାହିଁ।
ତ ବଳ ବସ୍ତୁଟିର ଆକୃତି ପରିବର୍ତ୍ତନ କରିପାରେ, ଠିକ ଅଛି। ତ ନା ଭୁଲ ହବ ନା, କରିପାରେ ନାହିଁ, ଏଠି କରିପାରେ ବଟ୍ ଏଠି କରିପାରେ ନାହିଁ ନା, ତ ସମ୍ପୂର୍ଣ୍ଣ ଆପଣଙ୍କର ଥାର୍ଡ ମଧ୍ୟ ଭୁଲ ହବ। ବଳ ବସ୍ତୁଟିର ଆକୃତି ଏବଂ ଗତି ଅବସ୍ଥାର ପରିବର୍ତ୍ତନ ଘଟାଇପାରେ, ଏ ଠିକ ଅଛି। ତ ଏଠି ଆପଣଙ୍କର 2I and 3I ଗଲତ ଅଛି, I and 3I ଗଲତ, 2I and I ବି ଠିକ। ଅତଏବ ଅପସନ୍ ଆପଣଙ୍କର ଡି ହବ ରାଇଟ୍ ଆନ୍ସର, ଅପସନ୍ ଡି ଅଛି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସେ କହୁଛି ଯେକୌଣସି ଠେଲା କିମ୍ବା ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀର ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପେ ସେହି ବସ୍ତୁର ସଂସ୍ପର୍ଶ ଆସି ସେହି କାର୍ଯ୍ୟ ସମ୍ପାଦନ କରେ, ଏହା କି ପ୍ରକାର ବଳ? ଏହା କି ପ୍ରକାର ବଳ? ଦେଖ, ଏଇ ଠେଲା ଓ ଟଣା କିଏ କରୁଛି? ଆମର ବଳ ମାନେ ମନୁଷ୍ୟ ତା ଶରୀର ବା ଜୀବ ଶରୀର। ମତେ ଏଠି କଣ ହବ ନା ମାଂସପେଶୀୟ ବଳ। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର। ତ କଣ ହବ ନା ମାଂସପେଶୀୟ ବଳ, ବା ଯେହେତୁ ଆମ ଶରୀର ଦେଇଛି ନା, ପ୍ରତ୍ୟକ୍ଷ ପରୋକ୍ଷ ଭାବେ କିଏ? ମାଂସପେଶୀୟ। ଓକେ, ତ ଲଗାଲଗି ରହିଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତିର ଡେସ୍ର କାରଣ। ଲଗାଲଗି ରହିଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତିର ଡେସ୍ କାରଣ ଘର୍ଷଣ, ଆପଣଙ୍କର ଚାପ, ଆପଣଙ୍କର ବେଗ, ଆପଣଙ୍କର ଚୁମ୍ବକୀୟ ଶକ୍ତି। ତ ଯେଉଁ ପିଲାମାନେ ଏଠି ଅପସନ୍ ଆପଣଙ୍କ ଏ ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର, କାହିଁକିନା ଫ୍ରିକ୍ସନ ସାଧାରଣତଃ ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତିର କାରଣ ହେଉଛି ଘର୍ଷଣ। ତ ଆନ୍ସରଟି କ'ଣ ହବ ଆପଣଙ୍କର ଏ ମା ଆନ୍ସର ହବ ଆପଣଙ୍କର ଘର୍ଷଣ ହବ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାହାକୁ ଉକ୍ତ ବଳର ଡେସ୍ କୁହାଯାଏ, ଡେସ୍ କୁହାଯାଏ। ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାହାକୁ ଉକ୍ତ ଡେସ୍ କୁହାଯାଏ ନା କାରକ କୁହାଯାଏ। ଯେଉଁ ପିଲା ଅପସନ୍ ସି କୁ ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର। ତ ଆନ୍ସରଟି ହବ ଆପଣଙ୍କର କାରକ, ଠିକ ଅଛି। ଡେସ୍ ବଳ ପ୍ରୟୋଗ ସମୟରେ କାରକ ଓ ବସ୍ତୁ ପରସ୍ପରକୁ ସ୍ପର୍ଶ କରିଥାନ୍ତି। ଡେସ୍ ବଳ ପ୍ରୟୋଗ ସମୟରେ କାରକ ଓ ବସ୍ତୁ ପରସ୍ପରକୁ ସ୍ପର୍ଶ କରିଥାନ୍ତି ନା ଏଇଟା ଆପଣଙ୍କ ସଂସ୍ପର୍ଶ ବଳ, ଯାହାକି ଆମେ ଜଷ୍ଟ ପୂର୍ବରୁ ପଢିକି ଆସିଲେ। ସଂସ୍ପର୍ଶ ବଳ କାହା ଯାହାଦ୍ୱାରା ପ୍ରୟୋଗ କରେ ତାକୁ କ'ଣ କୁହାଯାଏ ନା କାରକ। କାରକ ହିଁ ଆପଣଙ୍କର ମନେକର ଏଇଟା ହେଉଛି ଆପଣଙ୍କର ଗୋଟେ ବସ୍ତୁ, ଇଏ ଗୋଟେ କଣ୍ଟାକ୍ଟ କଲା, ଏଇଟା ସଂସ୍ପର୍ଶ ବଳ। ଓକେ, ଇଏ ଗୋଟେ କାର ନା କାରକ, ଏଇ ଉକ୍ତ ବଳ ଉପରେ କାରକ ଉପରେ ୟୁଜ୍ କରାଯାଉଛି। ତ ଏଠି କ'ଣ ଡେସ୍ ବଳ ପ୍ରୟୋଗ ସମୟରେ କାରକ ବସ୍ତୁ ପରସ୍ପର ସଂସ୍ପର୍ଶ କରିଥାନ୍ତି, ଏଇଟା ସଂସ୍ପର୍ଶ ବଳ, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗୋଟିଏ ଚାର୍ଜିତ ବସ୍ତୁ ଗୋଟିଏ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ କ୍ରିୟାଶୀଳ ହୁଏ, ଏହା କି ପ୍ରକାର ବଳ? ଗୋଟିଏ ଚାର୍ଜିତ ବସ୍ତୁ ଆଉ ଗୋଟିଏ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ ଏହା କ୍ରିୟାଶୀଳ ହୁଏ, ଏହା କି ପ୍ରକାର ବଳ? ତ ଏଇଠି ଆପଣଙ୍କ ସଂସ୍ପର୍ଶ ବଳ ନା, ଚୁମ୍ବକୀୟ ବଳ ନା, କାହିଁକିନା ଏଠି ଚାର୍ଜିତ ବସ୍ତୁ ଅଛି। ଅପସନ ବି, ଏହା ଆପଣଙ୍କ ସ୍ଥିର ବିଦ୍ୟୁତ ବଳ। କ'ଣ ହବ ନା ସ୍ଥିର ବିଦ୍ୟୁତ ବଳ। ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି that is right answer. ବିଶ୍ୱରେ ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରନ୍ତି, ଏହି ଆକର୍ଷଣକୁ କ'ଣ କୁହାଯାଏ? ବିଶ୍ୱରେ ବଡ଼ ହୁଅ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁର ପରସ୍ପରକୁ ସ୍ପର୍ଶ ନ କରି ଆକର୍ଷଣ କରନ୍ତି, ଏହି ଆକର୍ଷଣ କ'ଣ କହିବା ନା ମହାକର୍ଷଣ ବଳ। ତ ଯେଉଁ ପିଲାମାନେ ମହାକର୍ଷଣ ମାରୁଛନ୍ତି ବା ଗ୍ରାଭିଟେସନାଲ ଫୋର୍ସ ରାଇଟ୍ ଆନ୍ସର। ତ କ'ଣ ହବ? ଅପସନ ଡି ଏହାର ରାଇଟ୍ ଆନ୍ସର। ଇଏ ତ ଥିଲା ଆଜିର କ୍ଲାସ୍। ଆପଣଙ୍କର ଆଜିର କ୍ଲାସ୍ କିପରି ଲାଗିଛି ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ। ଆପଣ ଯଦି ପାରିବେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you. Jay Jagannath, Jay Jagannath, Jay Jagannath.